କ'ଣ ପାଇଁ ଆଜି
ସଭାନେତ୍ରୀ, ଓଡ଼ିଶା ଡେଭଲପମେଣ୍ଟ ଫୋରମ୍।
ଆଜି କ'ଣ ପାଇଁ ରାଲି କରୁଥିଲେ?
ଦେଖନ୍ତୁ, ବିଗତ 2 ବର୍ଷ ହେଲା ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ଏବଂ ବିଗତ 20 ବର୍ଷ ହେଲା ଅନ୍ୟାନ୍ୟ ସାମାଜିକ ସଂଗଠନମାନେ ମିଶି ବ୍ରହ୍ମପୁରଠାରେ ଏକ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ବାରମ୍ବାର ଜନପ୍ରତିନିଧି ଏବଂ ପ୍ରଶାସନ ସ୍ତରରେ ନିଜର ଦାବିପତ୍ର ଜଣାଇ ଆସୁଛନ୍ତି ଏବଂ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛନ୍ତି। ବ୍ରହ୍ମପୁରରେ ଗୋଟେ ବିମାନ ବନ୍ଦର ପ୍ରତିଷ୍ଠା ହେବା ଦ୍ୱାରା ବ୍ରହ୍ମପୁରର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ଯେଉଁଭଳି ଭାବରେ ଶିକ୍ଷାଗତ ହେଉ, ବ୍ୟବସାୟିକ କ୍ଷେତ୍ରରେ ହେଉ ବା ଆମର ସମସ୍ତ କ୍ଷେତ୍ରରେ ଇଏ ଉନ୍ନତି ହୋଇପାରିବ। କିନ୍ତୁ 21 ବର୍ଷ ହେଲା ଏଇ ଯେଉଁ ସରକାର ଅଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏଠାରୁ 6 ଥର ନିର୍ବାଚିତ ହୋଇ ଯାଇଛନ୍ତି ଏଇ ଜିଲ୍ଲାରୁ, ତଥାପି ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ପ୍ରତି ଯେଉଁ ବୈମାତୃକ ମନୋଭାବ ରଖିଛନ୍ତି, ବାରମ୍ବାର ଆମକୁ ଲଲିପପ୍ ଦେଖାଉଛନ୍ତି, କିନ୍ତୁ ଗୋଟେ ବିମାନ ବନ୍ଦର ପ୍ରତିଷ୍ଠା ଦିଗରେ ଆମକୁ ଅବହେଳା କରୁଛନ୍ତି। ତେଣୁ ଏଠାରେ ଏକ ନୀତିଦିନିଆ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ଏବଂ ଅନ୍ୟାନ୍ୟ ସଂଗଠନମାନେ ମିଶି ଆଜି ଆମେ ପ୍ରତିବାଦରେ ବସିଛୁ ଏବଂ ବ୍ଲାକ୍ ଡେ ଆଜି ଆମେ ଯେହେତୁ ଓଡ଼ିଶା ଗେଜେଟ୍ ନୋଟିଫିକେସନ୍ ଅନୁଯାୟୀ ଆଜିର ଦିନରେ ସହର ତଳି ଅଞ୍ଚଳର 18ଟି ପଞ୍ଚାୟତକୁ ମିଶାଇବାର ଥିଲା ଏବଂ ବ୍ରହ୍ମପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର କାହିଁକି ଏ ଦିଗରେ ପଦକ୍ଷେପ ନେଉନାହାନ୍ତି, ତା ବିରୁଦ୍ଧରେ ଆମେ ଆଜି କଳା ଦିବସ ପାଳନ କରୁଛୁ। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହେଉଛି, ତାହେଲେ ଆମେ ଏହି ଆନ୍ଦୋଳନକୁ ତୀବ୍ରତର କରିବୁ, ରାଜରାସ୍ତାରେ ଓହ୍ଲେଇବୁ ଏବଂ ଅନଶନ ମଧ୍ୟ କରିବୁ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଏଇ ଚେତାବନୀ ଆଜି ଦେଉଛୁ।
ଧନ୍ୟବାଦ।
ରାମପ୍ରସାଦ ତ୍ରିପାଠୀ, ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ର ସଭାପତି।
ଆଜି କ'ଣ ପାଇଁ ରାଲି କରୁଥିଲେ?
ଆଜି 29 ଡିସେମ୍ବର। ଏଇ ଦିନରେ 29 ଡିସେମ୍ବର 2008 ମସିହାରେ ବ୍ରହ୍ମପୁରକୁ ମହାନଗର କରାହେଇଥିଲା। ଆଜିକି 13 ବର୍ଷ ବିତି ସାରିଲାଣି, କିନ୍ତୁ ରାଜ୍ୟ ସରକାର ଯେଉଁ ଗେଜେଟ୍ ନୋଟିଫିକେସନ୍ ଜାରି କରିଥିଲେ, ନିଜେ ରାଜ୍ୟ ସରକାର ପାସ୍ କରିଥିଲେ, ସେ ଗେଜେଟ୍ ନୋଟିଫିକେସନ୍ ପରେ ବି 13 ବର୍ଷ ବିତି ସାରିଲାଣି, କିନ୍ତୁ ବ୍ରହ୍ମପୁରର ସହରତଳି ଅଞ୍ଚଳ 18ଟି ପଞ୍ଚାୟତ ବ୍ରହ୍ମପୁର ଭିତରେ ସାମିଲ ହୋଇପାରିଲା ନାହିଁ, ବିଏମ୍ସି ଭିତରେ ସାମିଲ ହୋଇପାରିଲା ନାହିଁ। ଏଟାକୁ କେବଳ ଆମେ ଷଡ଼ଯନ୍ତ୍ର ବୋଲି ଭାବୁଛୁ। ସରକାର ନିଜର ଯେଉଁ ଘୋଷଣା, ନିଜ ଘୋଷଣାକୁ ବି ପାଳନ କରିବା ପାଇଁ ସମର୍ଥ ନୁହନ୍ତି, ସେଇଟା ଦୁର୍ଭାଗ୍ୟର ବିଷୟ। ତାକୁ ଛାଡ଼ିକି ବ୍ରହ୍ମପୁରରେ ଗୋଟେ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଆଖପାଖ ଅଞ୍ଚଳ ଯେକୌଣସି ଜାଗାରେ ଗୋଟେ ବଡ଼ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ଗତ 20 ବର୍ଷ ହେଲା ଆନ୍ଦୋଳନ ଚାଲିଛି। ବିଭିନ୍ନ ସଂଗଠନ କରୁଛନ୍ତି, ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ବି ଆନ୍ଦୋଳନ କରୁଛି ଲଗାତାର। କିନ୍ତୁ ତା ସତ୍ତ୍ୱେ ବାରମ୍ବାର ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ଗୋଟେ କଥା କହୁଛି, ରାଜ୍ୟ ସରକାର ଗୋଟେ କଥା କହୁଛନ୍ତି, ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆମର ଜନପ୍ରତିନିଧି ଗୋଟେ କଥା କହୁଛନ୍ତି। ଏଇଟା ଦୁଃଖ ଲାଗୁଛି ଆମକୁ। କେବଳ ସେମାନେ ଲାଞ୍ଛିତ କରୁଛନ୍ତି, ଅପମାନିତ କରୁଛନ୍ତି ଏବଂ କେବଳ ଧୂଆଁ ମାରୁଛନ୍ତି, ସେଇଟା ହିଁ ସ୍ପଷ୍ଟ ପ୍ରମାଣିତ ହେଉଛି। ସେଥିପାଇଁ ଆଜିର ଯେଉଁ ବ୍ଲାକ୍ ଡେ ବା କଳା ଦିବସ ଭାବେ ଆଜିର ଦିନଟାକୁ ଯେଉଁ ଆମେ କରୁଛୁ, ତା ସେଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଅନୁରୋଧ କରିବି ଯେ ଗଞ୍ଜାମ ଜିଲ୍ଲା ପ୍ରତି ଯେଉଁ ବୈମାତୃକ ମନୋଭାବ ଆପଣଙ୍କ ଅଛି, ସେ ବୈମାତୃକ ମନୋଭାବ ଯେଉଁ ତାକୁ ତ୍ୟାଗ କରନ୍ତୁ। ଯଥାଶୀଘ୍ର ବ୍ରହ୍ମପୁରଠାରେ ଗୋଟେ ଗ୍ରୀନଫିଲ୍ଡ ଏୟାରପୋର୍ଟ ଯେଉଁ ପ୍ରତିଷ୍ଠା ହେବାର ଅଛି, ତାକୁ ପ୍ରତିଷ୍ଠା କରାନ୍ତୁ ଏବଂ ବ୍ରହ୍ମପୁର ଯେଉଁ ସହରତଳି ଅଞ୍ଚଳ ଅଛି, ଯେଉଁ ସହରର ସଂଲଗ୍ନ ଅଞ୍ଚଳ ଅଛି, 18ଟା ପଞ୍ଚାୟତ ଅଛି, ତାକୁ ବିଏମ୍ସି ଭିତରେ ଯଥାଶୀଘ୍ର ସାମିଲ କରନ୍ତୁ ଇଲେକ୍ସନ ପୂର୍ବରୁ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।